ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସନ୍ଧ୍ୟା 4:20। ଆଉ ଦେଖନ୍ତୁ, ଆମେ ସୋନୁ ଭାଇଙ୍କର ମୋର ଯାଉଛୁ ଏବେ। ସୋନୁ ଭାଇଙ୍କ ଭଉଣୀଙ୍କର ଗୋଟେ ଫଙ୍କସନ୍ ଚାଲିଛି, ସେଥିପାଇଁ ଆମେ ଯାଉଛୁ ଦେଖିବାକୁ। ଆଉ ଫଙ୍କସନ୍ଟା ମୁଁ ଏବେ ଆମର ଏଇ ସାହିରେ ଅଛି, ସାହିର ଜଷ୍ଟ ସେପଟେ ହେଉଛି। ଦେଖନ୍ତୁ, ସାହିର ଏପଟେ ପାଣି ଆଉ ସେପଟେ ଦେଖନ୍ତୁ, ସେଇଠି ଯେଉଁ ଜାଗାଟାରେ ହେଉଛି ପିଲା ଗହଳି ଅଛନ୍ତି, ସେଇ ଜାଗାରେ ଫଙ୍କସନ୍ଟା ହେଉଛି। ଆଉ ଆମେ ତ ଏଠୁ ଡାଇରେକ୍ଟ ରାସ୍ତା ନାହିଁ ଯିବାକୁ, ଆମେ ଏଇନେ ବୁଲି ବୁଲିକି ଯିବୁ, ପ୍ରାୟ 1 କିଲୋମିଟର ପାଖାପାଖି ବୁଲି ବୁଲି ଯିବୁ। ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମେନ୍ ଜାଗାରେ, ଯେଉଁଠିକି ଆସିବାର ଥିଲା ସେଇ ଲୋକେସନ୍ ଆସି ପହଞ୍ଚିଗଲେଣି। ଦେଖନ୍ତୁ କେତେ ସାରା ଭିଡ଼ ଅଛି ଆଉ ପିଲାମାନେ ଏଇନେ ରିହର୍ସାଲ୍ ଚାଲିଛି। କାଲି ଅଛି ତାଙ୍କର ମେନ୍ ଫଙ୍କସନ୍, ଆଜି ରିହର୍ସାଲ୍ ଚାଲିଛି। ଦେଖନ୍ତୁ କେତେ ସାରା ତାଙ୍କ ପ୍ୟାରେଣ୍ଟସ୍ ମାନେ ଏଠି ଅପେକ୍ଷା କରିଛନ୍ତି। ଆଉ ପିଲାମାନେ ସେଇଠି ଦେଖନ୍ତୁ, ପିଲାମାନେ ଦେଖନ୍ତୁ ସେଇଠି ତାଙ୍କ ରିହର୍ସାଲ୍ କରୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଗାଈଟେ ଅଛି, ଗାଈ ସହିତ ଛୋଟ ପିଲା ସବୁ ଖେଳୁଛନ୍ତି ମିଶିକି। ଦେଖନ୍ତୁ, ଆଇଲା ଆଇଲା, ଗାଈ ଗୋଡ଼େଇଲା, ଡରିକି ପଳେଇଲେ। ଦେଖନ୍ତୁ, ଏବେ ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖରେ। ଦେଖନ୍ତୁ, ଏପଟେ ଅଛୁ ଆଉ ଷ୍ଟେଜ୍ ସେପଟେ ଚାଲିଛି, ସେଇଟା ରିହର୍ସାଲ୍ ଚାଲିଛି, ତାକୁ ସେଥିପାଇଁ ଭିଡ଼ିଓରେ ଦେଖେଇ ହେବନି, ତାର ଜଷ୍ଟ ଟିକେ ଛୋଟ ଛୋଟ ପାର୍ଟ ଦେଖେଇବି। ଆଉ ଏପଟେ ଦେଖନ୍ତୁ ଆମେ କେଉଁ ଜାଗାରେ ଅଛୁ। ଏଠି ଗୋଟେ ବଡ଼ ଡଙ୍ଗା ଅଛି, ଦେଖନ୍ତୁ କେଡ଼େ ବଡ଼ ଡଙ୍ଗା ଅଛି ପାଣିରେ। ଭାଇ ଯିବ
ଚାଲୁନ ଗୋଟେ ଭିଡ଼ିଓ କରିକି ଆସିବା।
ନା ଡଙ୍ଗା ଭିତରକୁ ଯିବ?
ହଁ, ସେ ଆସିବ ସେ।
ଗଲେ ଆଉ ଆସିପାରିବେନି, ଡଙ୍ଗାରେ ଚଢ଼ିଲା ମାନେ ଭାସିବ। ନା ନା, ଯିଏନି। ମାନେ ଆମେ ଏଠି ପ୍ରାୟ ଅଧଘଣ୍ଟା ଘଣ୍ଟେ କାଳ ରହିଲୁ। ଆଉ ୟାଙ୍କ ଭଉଣୀଙ୍କର ବାରି ଏବେ ପାଶୁନି, ବହୁତ ସମୟ ଛିଡ଼ା ହେଲା ପରେ ତାଙ୍କ ଲାଷ୍ଟ ଏଠିକି ଅଛି, ସେଥିପାଇଁ ମୋର ଏଡ଼ିଟିଂ ପ୍ରବଳ ଅଛି, ସେଥିପାଇଁ ବାଧ୍ୟ ହେଇକି ରହିପାରୁନି, ଆଉ ଇଚ୍ଛା ଥାଇକି ମଧ୍ୟ ରହିପାରୁନି। ସେଥିପାଇଁ ଆମେ 2 ଜଣ ଏବେ ଯାଉଛୁ। ଏବେ ସମୟ 5:30 ପାଖାପାଖି ହେଇଗଲେଣି, ତାଙ୍କର 6ଟା 6:30 ହେବ ଡ୍ୟାନ୍ସ ଆରମ୍ଭ ହେଲା ବେଳକୁ। ସେଥିପାଇଁ ଆମେ ଯାଉଛୁ, ଘରକୁ ଯିବୁ, ଆଉ ଅଲଗା କେଉଁଠି ଟିକେ ବୁଲିକି ଯିବୁ। ନା ଦେଖନ୍ତୁ, ସେଠି ଫଙ୍କସନ୍ ଚାଲିଛି, ଏଠି ରୋଡ଼ରେ ଦେଖନ୍ତୁ କେତେ ସାରା ଲୋକ ଛିଡ଼ା ହେଇକି ଦେଖୁଛନ୍ତି। ଭାଇମାନେ ଦେଖନ୍ତୁ, କାଲି ସକାଳେ ଆସିଥିଲୁ, କେହି ନଥିଲେ, ଆଉ ସେଥିପାଇଁ ଏବେ ଆଜି ଆସିଛୁ 4ଟା ବେଳେ। ଦେଖନ୍ତୁ କେତେ ସାରା ପିଲା ଖେଳୁଛନ୍ତି। ଦେଖନ୍ତୁ, ଏପଟେ ସବୁ ନୂଆ ଇକ୍ୱିପମେଣ୍ଟ ଲାଗିଛି, ସବୁ ଲୋକ ନୂଆ ଇକ୍ୱିପମେଣ୍ଟରେ କରୁଛନ୍ତି ଏକ୍ସରସାଇଜ, କେହି ଆଉ ପୁରୁଣା ଇଏରେ କରୁନାହାନ୍ତି। ଏଠି ଆମର ଗୋଟେ କୁନି ଝିଅଟେ ଖାଲି ବାଲିରେ ଗଡ଼ୁଛି ତଳେ। ସେଠି ଦେଖନ୍ତୁ ସବୁ ନୂଆ ଇକ୍ୱିପମେଣ୍ଟରେ ଏକ୍ସରସାଇଜ କରୁଛନ୍ତି। ଏପଟେ ପୁରୁଣାରେ ଦେଖନ୍ତୁ କେହି ବେଶୀ ଲୋକ କରୁନାହାନ୍ତି ଏକ୍ସରସାଇଜ, ସବୁ ଏମିତି ଖାଲି ପଡ଼ିଛି। ପୁରୁଣା ଇକ୍ୱିପମେଣ୍ଟ ସବୁ ମନ ଦୁଃଖ କରୁଛି, ସେଥିପାଇଁ ଆମେ ଯାଉଛୁ କରିବାକୁ। ଧର ଭାଇମାନେ, ଆଜି ହେଉଛି ପରଦିନ, ଆଉ ଏବେ ସମୟ 8:30, ରାତିର 8:30। କାଲି ମୁଁ ଆପଣଙ୍କୁ ରିହର୍ସାଲ୍ ଦେଖେଇଥିଲି, ସେ ଭିଡ଼ିଓଟା ଛାଡ଼ି ନଥିଲି, କାରଣ ଖାଲି ରିହର୍ସାଲ୍ଟା ଦେଖିଲେ ବାଗ ଲାଗିବନି। ଆଜି ହେଲା ମେନ୍ ଫଙ୍କସନ୍ଟା ଆପଣଙ୍କୁ ଦେଖେଇବି। ମୁଁ ଏବେ ଯାଉଛି, ମୁଁ ଏପଟେ ପୁପୁନ ଭାଇ ଅଛନ୍ତି, ଆଉ ସେଠି ଦେଖନ୍ତୁ ସୋନୁ ଭାଇ।
Hello guys.
ଆମେ 3 ଜଣ ଯାଉଛୁ, 3 ଜଣ ଏବେ ଯିବୁ ଆଉ ସେଠି ଦେଖିବୁ ତାଙ୍କ ଭଉଣୀଙ୍କର ଫଙ୍କସନ୍ ଅଛି। ମାନେ ଦେଖନ୍ତୁ ଆମ ଘରଠୁ ଫଙ୍କସନ୍ଟା କେମିତି ଦେଖାଯାଉଛି ଏପଟୁ, ନଈ ଏପଟୁ। ଏବେ ଆସି ପହଞ୍ଚି ଯାଇଛୁ ଫଙ୍କସନ୍ରେ। ଭାଇମାନେ ଗାଡ଼ିଟା ପାର୍କିଂ କରିବା ପାଇଁ ଖୋଜୁଛନ୍ତି ଜାଗା। ଭାଇମାନେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଏଠି, ବହୁତ ସାରା ଚୌକି ପଡ଼ିଛି, ବହୁତ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ସୋନୁ ଭାଇଙ୍କ ଭଉଣୀ, ଆଉ ସୋନୁ ଭାଇ ଗାର୍ଡ଼ିଆନ୍ ହିସାବରେ ଆମକୁ ଆଣିକି ଆସିଛନ୍ତି। ଆଉ ଦେଖନ୍ତୁ ସେ କେତେ କ୍ୟୁଟ୍ ସଜି ଯାଇଛନ୍ତି ତାଙ୍କୁ, ଆଉ କେତେ ଭଲ ଦେଖାଯାଉଛନ୍ତି। ଆଉ ୟାଙ୍କର ଏବେ ଡ୍ୟାନ୍ସ ଅଛି, ୟା ପରେ ପରେ ତାଙ୍କ ଷ୍ଟେଜ୍ରେ ତାଙ୍କ ଡ୍ୟାନ୍ସ ଅଛି। ଇଏ ଭାଇ ଜଣକ କିଏ ଷ୍ଟେଜ୍ ଉପରେ ଚଢ଼ିବାକୁ ଲାଗିଲେଣି, ନାଚ ମଝିରେ ଚଢ଼ିଗଲେ। ଦେଖନ୍ତୁ ସାର୍ ବି ଯାଉଛନ୍ତି ତାଙ୍କୁ ଆଣିବା ପାଇଁ, ଆଉ ସେ ମାନେ ନାଚ ମଝିରେ ପଳେଇଲେ। ଯାହା ହଉ ସାର୍ ସବୁ କଣ୍ଟ୍ରୋଲ କରିଦେଲେ, ନହେଲେ ବହୁତ ଅସୁବିଧା ହେଇଥାନ୍ତା, କ୍ୟାମେରା ଆଗରେ ଆସି।
ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଫଙ୍କସନ୍ଟା ବହୁତ ଭଲ ଲାଗିଲା ଦେଖିକି। ଆଉ ଏବେ ଆମେ ତିନି ଜଣ ଆସି ପହଞ୍ଚିଯାଇଛୁ ଘରେ। ଆଉ ଝିଅ ବଢ଼ିଆ ଡ୍ୟାନ୍ସ କଲା। ଲାଷ୍ଟ ଡ୍ୟାନ୍ସଟା ତା ଦେଖିକି ଆମେ ପଳେଇ ଆସିଲୁ।